ସ୍କାନରଟା ଦେଖ।
11 ଟଙ୍କା।
ବାପା, ଛାତି ଥରୁଛି। ଗଲା।
କେମିତି ମୋ ନମ୍ବର ପାଇଲ?
ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ପୁରା ବିନ୍ଦାସରେ ଥିବେ। ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଜୀବନ କାଲିକୁ ନେଇ ପ୍ରତ୍ୟେକଟି ଦିନକୁ ପୁରା ଏନ୍ଜୟ କରନ୍ତୁ, ଠିକ୍ ମୋ ଭଳିଆ ଏମିତି ବକର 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 ହେଇକି। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 13, ଆଉ 10ଟା 13 ହେଲାଣି। ମୁଁ ଏବେ ଗାଧେଇକି ଖାଇକି ବସିଛି। ବ୍ଲଗ୍ଟା ଆଜି ଟିକେ ଲେଟ୍ରେ ଅବଶ୍ୟ ଷ୍ଟାର୍ଟ କଲି, କାହିଁକିନା ସକାଳୁ ସକାଳୁ ଆଜି ମାନେ କରେଣ୍ଟ ପଳେଇଲା, ତାପରେ ପାଣି ବି ଠିକ୍ସେ ଆସିଲାନି। ବାପାଙ୍କର ମୋର ବହୁତ କଷ୍ଟରେ ପାଣି ଦେଲୁ ଘରେ। ଦେଇ ସାରିଲା ପରେ ଭାଇ ପାଇଁକା ପୁଣି ବନେଇଲି ହେଉଛି
जल्दी बोल, कल सुबह पनवेल निकलना है।
ମ୍ୟାଙ୍ଗୋ ଜୁସ୍ ଟିକେ ବନେଇଲି ଆଉ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କଲି। ସକାଳୁ ଟିକେ କାମ ଫାମ କରିଦେଲି, ତ ଟାଇମ୍ ହେଲାନି। ତାପରେ ଏବେ ଗାଧେଇ ଫାଧେଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ବୋ ନେଲୁ ଆ କ'ଣ କରୁଛି ସେ ଉପରେ? ବୋ ତ ଟେକି ଟେକି ଦି ମହଲା ଉପରକୁ ନେଇପାରିବୁ? ଆ ଟିକେ ବାଲ୍ଟିଟା ଏଇଟା ପା ଇଏ ହେଇଯାଇଛି। ଓ ଏଇଟା କଣ ନଉଛୁ? ଓ, ଏଇଟା ଟିକେ ହାଲକା ଅଛି। ମାତାଶ୍ରୀଙ୍କୁ ଟିକେ ସାହାଯ୍ୟ କରିଦେବା। ମା, କି ଖରା ଲୋ!
କି ଖରା, ଖରା ପ୍ରବଳ ହଉଛି। ସ୍କୁଲ ଛୁଟି ହୋଇଛି, ଆମକୁ ମଜା ଲାଗୁଛି।
ମୋ ମୁହଁରେ କିଛି ଲଗେଇନି, ପୁରା ଟ୍ୟାନ୍ ପଡ଼ିଯିବ। ନେ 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 ନେ। ଏଟା କି ଚାଉଳ? ଅରୁଆ ଚାଉଳ। ଏଟା ପାରା ଆସି ଖାଇଦେବେନି?
ପାରା ଖରା ଆସୁନି, ପାରା ଘର ବାହାରିବନି।
ହେଁ?
ଖରା ପାରା ମରିଯିବନି ଖରା। ସିଏ ଯୋଉ ପୁଷ ମାସରେ ପାରା ଆସିବେନି, ପାରା ରଖୁଛନ୍ତି।
ହଁ, ଆସୁଛନ୍ତି ନାହାନ୍ତି।
ସେଇ ଅଳ୍ପ ଗୋଟେ।
ମା, କି ଟାଇଁ ଟାଇଁ ଖରା ହଉଛି! ତୋ ପୁଅ ବାପା ଦି ଜଣ ସାରା କୁଆଡ଼େ ଯାଇଛନ୍ତି? କଣ କହିଲୁ?
ଘର ଦେଖିଲା ମୁଣ୍ଡ କଣ ହେଇଯାଉଛି।
ଘର ଦେଖିଲେ ମୁଣ୍ଡ କଣ ହେଇଯାଉଛି? କାହିଁକି?
ଭାଇ, ଘରକୁ କିଏ ସଫା କରିବ? ମରିବୁ।
ତୁ କାହିଁ ସଫା କରିବୁ କି? ତୋ ବୋହୂ ଆସିବନି?
ମା ଲୋ ମା, ମୁଁ ତଳୁ ଉପରକୁ ଆସିପାରିବିନି ଲୋ। ମୋର ସେ ତଳେ ରହିଲି। ସେ ତାର କରୁ, ତା ଘର ଦ୍ୱାର ସଂସାର କରିବ।
ଏତିକି ବାଟ ଆସିଲା ବେଳକୁ ମୋ ଦେହ ବି କଣ ହେଇଯାଉଛି।
କେମିତି ତା କରିବ ରହିବ? ମୁଁ କହିଲି ତଳକୁ ଆସନା, ମୁଁ ଉପରକୁ ଯିବିନି। ତୁ ଖାଇଦେଇ ଖାଲି ଉପରକୁ ପଳା।
ଆଉ କିଛି କାମ ନାହିଁ। ମାନେ ସେ ଖାଲି ଆସିବ, ମାନେ ଖାଲି ଚାରିକଡ଼ ବୁଲି ବୁଲି ଦେଖିବ କୋଉ କାମଟା ହେଇଛି, କୋଉ କାମଟା ହେଇନି। ଭଗବାନ, ମାନେ ବ୍ଲଗଟା ବି ଠିକସେ କରେଇ ଦେଉନାହାନ୍ତି, ଖାଲି କାମ କରୁଛନ୍ତି। ନିଜେ ଆସିକି ନେଇଯାଅ। ଏଇଟା କପଡ଼ା ଦେନି, ଏଇଟା କେମିତି ପୋଛି ଦେ। ପୋଛୁଛି ପୋଛୁଛି, ଏଇଟା ଏକାଥରେ ପୋଛିଦେମି। ଯା। ମାନେ ତୁ ଆସିବୁ କଣ 10 ଘଣ୍ଟା ପରେ? ଆନ୍ଦୋଳନ ଜଲ୍ଦି। ତ ସାଙ୍ଗମାନେ, ମୁଁ ଜାଣିଛି କି ଆପଣମାନେ ବହୁତ କନଫ୍ୟୁଜ୍ ଥିବେ ଯେ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି, ପୁଣି କାହା ଉପରେ। ମୁଁ ମାନେ ଯାହାଙ୍କ ଉପରେ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି, ତାଙ୍କ ବିଷୟରେ ଟିକେ କହିଦେବାକୁ ଚାହୁଁଛି। ମୁଁ ତ ଜଣେଇବିନି ସେ କିଏ, ସେଇଟା ପ୍ରାଙ୍କ ଷ୍ଟାର୍ଟ କଲା ବେଳକୁ ମୁଁ ଜଣେଇବି, ଏବେ ନୁହଁ। କିନ୍ତୁ ମୁଁ ଯେହେତୁ ଆଜି ପ୍ରାଙ୍କ ଭିଡ଼ିଓ କରିବାକୁ ଚାହୁଁଛି, ଆପଣମାନେ ଭାବୁଥିବେ ସେ କିଏ। ସିଏ ହେଲେ ଜଣେ ବହୁତ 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 ମହାନ ପୁରୁଷ, ମହାନ ପୁରୁଷ, ପୁଣି ମହିଳା ନୁହଁ। ମାନେ ଆପଣମାନେ ଭାବୁଥିବେ ମୁଁ ପୁଣି କେଉଁ ପୁରୁଷ ଉପରେ ପ୍ରାଙ୍କ କରିବି, ସେ କିଏ ହେଇଥାଇ ପାରନ୍ତି? ତ ଆପଣମାନେ ଦେଖିଲେ ଆଜି ଜାଣିବେ ଯେ ସେ କିଏ। ତ ମୁଁ ଆଉ ବେଶୀ କିଛି କହିବିନି, ମାନେ ଆପଣମାନେ ପୁଣି କ'ଣ କ'ଣ କ'ଣ
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କ'ଣ କ'ଣ ଭାବିଦେବେ। ତ ଏତେ କିଛି ଭାବିବା ଦରକାର ନାହିଁ। ତ ପ୍ରାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ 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 ମସ୍ତି ହେବାର ଅଛି। ମୁଁ ଯେଉଁ ପ୍ରାଙ୍କଟା କରିବି ବୋଲି ଭାବିଛି, ଭୟଙ୍କର ଝଗଡ଼ା ଗୋଟେ ହବ ନିହାତି। ଝଗଡ଼ା ପୁଣି ତାଙ୍କ ମୋ ଭିତରେ ହବନି, ଆଉ କାହା କାହା ଭିତରେ ହବ। ତ ପ୍ରାଙ୍କଟା ଆକ୍ଚୁଆଲି ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କରିବାକୁ ଯାଉଛି ବହୁତ ବଡ଼ ଖତରନାକ ପ୍ରାଙ୍କ। ମାନେ ମୁଁ ମୋ ଲାଇଫ୍ରେ ବି କାହା ଉପରେ ପ୍ରାଙ୍କ କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କରିବାକୁ ଯାଉଛି। ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ହସି ହସି ଆପଣଙ୍କ ପେଟ ପୁରା ଦରଜ ହେଇଯିବ। ଆଉ ହେଉଛି ଆପଣମାନେ ବି ଭାରି କନଫ୍ୟୁଜ୍ ଥିବେ ଯେ ମୁଁ କାହା ଉପରେ ପ୍ରାଙ୍କ କରୁଛି। ମୁଁ ତ କାହା ସହିତ ଏତେ ସାଙ୍ଗସାଥି ହୁଏନି, କେଉଁ ପୁଅ ପିଲା ସହିତ ଇଏ ସେ, ତ ମୁଁ କାହା ଉପରେ ପ୍ରାଙ୍କ କରିବାକୁ ଯାଉଛି, ଆଜି ଆପଣମାନେ ଜାଣିପାରିବେ। Don't worry, ବ୍ୟସ୍ତ ଜମା ବି ହୁଅନ୍ତୁନି। ଜାଣିବେ ସେ କିଏ ଆଉ କାହା ଉପରେ ମୁଁ ପ୍ରାଙ୍କଟା କରିବାକୁ ଯାଉଛି। ସେ ମଣିଷ ଜଣକ କିଏ, ମୁଁ ତାଙ୍କ ଫଟୋଟା ବି ସାଇଡ଼୍ରେ ଦେଇଦେବି, ଆପଣମାନେ ଜାଣିପାରିବେ। ଆଉ ହେଉଛି ଭଏସ୍ ନ ଜାଣିପାରିଲେ ବି ମୁଁ ତାଙ୍କ ବିଷୟରେ ବି ଡିଟେଲ୍ସ କହିଦେବି। ତ ଜଣେ ତ ମହାନ ପୁରୁଷ, ଆଉ ଖାଲି ଏତିକି ଜାଣିଥାନ୍ତି ସେ ଜଣେ ମହାନ ପୁରୁଷ। ମୁଁ ଜଣେ ମହାନ ପୁରୁଷଙ୍କ ଉପରେ ଆଜି କରିବାକୁ ଯାଉଛି ପ୍ରାଙ୍କ, ପୁଣି ବହୁତ ବଡ଼ ଖତରନାକ ପ୍ରାଙ୍କ।
କଣଟା?
ସ୍କାନରଟା ଦେଖ।
11 ଟଙ୍କା, 611, ହଁ।
ତ ସାଙ୍ଗମାନେ, ପ୍ରାଙ୍କଟା କରିବା ପାଇଁ ଆମେ ପୁରା ଗୋଟେ ନିଛାଟିଆ ନିରୋଳା ଜାଗାକୁ ପଳେଇ ଆସିଛୁ, ଯୋଉଠିକି କେହି ଡିଷ୍ଟର୍ବ କରିପାରିବେନି ଆଉ କିଛି ଶବ୍ଦ ସାଉଣ୍ଡ ଫାଉଣ୍ଡ କିଛି ସେଇଟା ଶୁଣାଯିବନି। ତ ସେଇଭଳିଆ ଜାଗା ଅଛି। ମୁଁ ମୋ ପାର୍ସଲଟା ରଖିକି ଦୌଡ଼ିଛି, ମାନେ ପାର୍ସଲଟା ଖୋଲିକି ଦେଖିନି କି ଅନବକ୍ସ ବି ମୁଁ କରିନି, ପୁରା ଦୌଡ଼ିଛି ମୁଁ। ଆଉ ହେଉଛି ପ୍ରାଙ୍କଟା କରିବା ପାଇଁ ସନ୍ଧ୍ୟା ହେଇଯିବ। ତ ହେଉଛି ଏବେ ପ୍ରାଙ୍କଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାକି ପ୍ରାଙ୍କଟା କାହା ଉପରେ କରୁଛି ସେଇଟା ଫାଷ୍ଟ ମୁଁ କହିଦେଉଛି। ପ୍ରାଙ୍କଟା ହେଉଛି ଭିଣେଇ ଭାଇଙ୍କ ଉପରେ। ଭିଣେଇ ଭାଇ ମାନେ ଆପଣ ଦେଖିଥିବେ, ଏଇ କିଛି ଦିନ ତଳେ ମୁଁ ମୋ ସାଙ୍ଗମାନଙ୍କର ବାହାଘରକୁ ସବୁ ଯାଇଥିଲି। ତ ସେଇ ସାଙ୍ଗମାନଙ୍କ ଭିତରୁ ହେଉଛି ଗୋଟିଏ ସାଙ୍ଗ, ତା ନାଁ ହେଲା ସୁଇଟି। ତ ତାରି ହଜବେଣ୍ଡ ଯିଏ, ତାଙ୍କ ନାଁ ହେଲା ରଜନୀକାନ୍ତ ଭାଇ, ରଜନୀ ଭାଇ।
ରଜନୀଗନ୍ଧାର ବାସ।
ତ ରଜନୀ ଭାଇଙ୍କ ଉପରେ ମାନେ ପ୍ରାଙ୍କଟା ଆଜି ହେବ। ତ ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ, କାରଣ ସେ ଜଣେ ମହାନ ପୁରୁଷ। ତ ଆପଣଙ୍କ ସହିତ ମୁଁ ଏବେ ସେୟାର କରୁଛି, ଷ୍ଟାର୍ଟ କରୁଛି ପ୍ରାଙ୍କଟା। ଆପଣମାନେ ନିଜେ ଜାଣିପାରିବେ ସେ କେଉଁ ଟାଇପ୍ର ଲୋକ ଆଉ ତାଙ୍କ ସହିତ କେଉଁ ଟାଇପ୍ର ପ୍ରାଙ୍କଟା ଆଜି ହେଉଛି, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଫଗଡ଼ା ହେଉଛି କି ନାହିଁ। ଆକ୍ଚୁଆଲି ରଜନୀକାନ୍ତ ଭାଇଙ୍କ ନମ୍ବରଟା ମୋ ପାଖରେ ଅଛି, କିନ୍ତୁ ମୁଁ ତାଙ୍କ ସହିତ କେବେ କଥା ହେଇନି। ଥରେ ଖଣ୍ଡେ କଥା ହେଇଥିଲି, ଆଉ ବେଶୀ କଥା ହେଇନି। ତ ହେଉଛି ଆଜି ଚାଲନ୍ତୁ ତାଙ୍କ ସହିତ ପ୍ରାଙ୍କଟା ଷ୍ଟାର୍ଟ କରିବା। ମାନେ ଏତେ ଏକ୍ସାଇଟେଡ଼ର ସହିତ କଲ୍ଟା କଲା ଯେ ଫାଷ୍ଟ ମୁଁ 10ଟା ବଦଳରେ 11ଟା ନମ୍ବର ମାରିଦେଇଥିଲି।
तुमसे ना हो पाएगा।
ଷ୍ଟାର୍ଟ। ବାବା, ଛାତି ଥରୁଛି।
अरे, मेरे को तो ऐसा धक धक हो रहा है।
ବିଚାରା ପିଲା ଶୋଇଥିବେ, ମୁଁ ତାଙ୍କୁ ହଇରାଣ କରୁଛି।
ଉଠେଇବେନି, ଉଠେଇବେନି।
ଶୋଇଥିବେ ବୋଧେ।
अभी मजा आएगा ना।
ହ୍ୟାଲୋ।
ହ୍ୟାଲୋ।
କିଏ, ରଜନୀ କହୁଥିଲା ତ?
ହୁଁ।
ହ୍ୟାଲୋ।
ହଁ, କହୁନା।
ରଜନୀ କହୁଥିଲା ତ?
ହଁ ପରା।
କଣ ତମେ ମତେ ଜାଣିପାରୁନ?
ନା ପରା।
ତ ମାନେ ତମେ ତମେ ମତେ ଏତେ ଜଲ୍ଦି ଭୁଲିଗଲ?
କିଏ କି? ଭୁଲିଗଲି?
ଚିହ୍ନି ପାରୁନ ମତେ କିଏ?
ନା ପରା, କିଏ କହିଲ?
ସତରେ ନା ମିଛରେ?
ସତରେ ବା।
ସତରେ ଚିହ୍ନି ପାରୁନ?
ନା।
ମୁଁ ଏତେ ଜଲ୍ଦି କେମିତି ମତେ ଭୁଲିଗଲ? ମୁଁ କଣ ଶୁଣିଲି ତମେ ବାହା ହେଇଯାଇଛ ବୋଲି।
କିଏ କହିଲା ତମକୁ?
ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଣ୍ଡ ଫୁଣ୍ଡ କିଛି କାମ ଦେଲାନି। ମୁଁ ସେଥିପାଇଁ ବାଇଆ ହେଇକି ତମକୁ ପୁଣି କଲ୍ କଲି। କିଏ କହିଲା?
କହିମିନି ନା।
ନା କହିଲେ କଣ ହବ କି?
ନା କହିମି ନାହିଁ।
କାଇଁ, ମୁଁ କଣ ତମ ସ୍ୱାମୀ? ତମେ ମୋ ନାଁ ଧରିବ ନା?
ସ୍ୱାମୀ?
ତ ସ୍ୱାମୀ ମାନଙ୍କର ନାଁ ଧରନ୍ତିନି, ତମେ ମୋ ନାଁ ଧରିବ ନା କଣ କହୁଛ?
ନା ପରା। କଣ ଗୋଟେ କହନ୍ତି ନା କଣ ବା, ରଖ ତମ ଶଙ୍ଖା।
ରଖ ତମ ଶଙ୍ଖା, ରଖ ତମ ସିନ୍ଦୁର। ଡାଇଲଗଟା ଠିକ ସେ ମାରିପାରୁନ।
ବା ସ୍ୱାମୀ ଦେବତା।
ହୁଁ, ଆଉ ଦେହ ପା ଭଲ ଅଛି?
ନା ପରା, ଦେହ ଭଲ ଅଛି, ପା ଟା ଭଲ ନାହିଁ।
କଣଟା ଭଲ ନାହିଁ?
ପା।
ଓ, ଦେହଟା ଭଲ ଅଛି, ପାଟା ଭଲ ନାହିଁ।
ହୁଁ।
ବିଶ୍ୱାସ କର, ମୁଁ ଯେତେବେଳେ ଶୁଣିଲି ତମେ ବାହା ହେଇଯାଇଛ ବୋଲି, ମୋ ହୃଦୟଟା 108 ଖଣ୍ଡ ହେଇଗଲା।
ହୃଦୟକୁ ମୋର ଚୁନା ଚୁନା।
ତମେ କେମିତି ମତେ ନ ଜଣେଇକି ବାହା ହେଇଗଲ? କଣ ଏତେ ଜଲ୍ଦି ଭୁଲିଗଲ?
ତମେ କେମିତି ମୋ ନମ୍ବର ପାଇଲ?
ତମ ନମ୍ବରଟା ବା ମୋ ହୃଦୟରେ ଲେଖା ହେଇକି ଅଛି, ମୁଁ କେମିତି ଭୁଲିଯିବି?
ପାପ, ହୃଦୟରେ?
ଆଉ ଯେତେ ଯାହା ହେଲେ ବି ମାନେ କେତେ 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 ମନରୁ ମୁଁ ଯେହେତୁ ତମକୁ ଭଲ ପାଉଥିଲି, ତ ମୁଁ ଏତେ ଜଲ୍ଦି କେମିତି ଭୁଲିଯିବି ବୋଲି ଭାବିଲ?
ଭୁଲିଗଲି।
ତମେ ସିନା ଭୁଲିଗଲ, ତା ବୋଲି କଣ ମୁଁ ଭୁଲି ପାରିବି?
ଏ କଣ କରିବା, କିଏ କହିଲା ମୁଁ ବାହା ହେଇଛି ବୋଲି?
ଜମା ଭୁଲି ପାରିବିନି। ତମେ ଶେଷରେ ମତେ ନ ଜଣେଇକି ବାହା ହେଇଗଲ। ଆଟଲିଷ୍ଟ ଇନଭିଟେସନ କାର୍ଡଟା ତ ଦେଇଥାନ୍ତେ, ମୁଁ ତମ ବାହାଘରକୁ ଯାଇକି ଭୋଜି ଟିକେ ଖାଇକି ଆସିଥାନ୍ତି।
ମୁଁ ତ ବାହା ହେଇନାହିଁ।
ସେତିକ ବି କଲନି। ମୁଁ ଇନଷ୍ଟାରେ ତମର ଫଟୋ ଦେଖିଲି ଅପଲୋଡ ହେଇଛି, ତମେ ବାହା ହେଇନ, କଣ ମିଛ କହୁଛ? ହାଁ?
ଏ ପ୍ରାଇଭେଟ ଅଛି, ତମେ କେମିତି ଦେଖିଦେଲ?
ଇନଷ୍ଟାରେ ପ୍ରାଇଭେଟ ଥିଲା ଯେ କଣ ହେଲା, ତମ ଫଲୋ ଲିଷ୍ଟରେ ଯୋଉମାନେ ଅଛନ୍ତି ସେମାନେ ମତେ ପଠେଇଲେ।
ଏ ବାବାରେ।
ତମେ ଭାବୁଛ ବୋଧେ ତମର ମୋର ସମ୍ପର୍କଟା କଟିଗଲା ବୋଲି ମୁଁ ତମ ବିଷୟରେ କିଛି ଛାନଭିନ କରୁନି, ନୁହଁ?
ବାପା ସେଟା।
ତମ ବିଷୟରେ ସବୁ କିଛି ଜଣା ଅଛି ମତେ। ତମେ ଶେଷରେ ମତେ ଭୁଲି ଆଉ ଜଣଙ୍କୁ ବାହା ହେଇଗଲ, ପୁଣି ସୁନ୍ଦରିଆ ସ୍ତ୍ରୀଟେ ବି ପାଇଛ।
ମୁଁ
ତମ ସ୍ତ୍ରୀ ତମର ଭଲ ଯତ୍ନ ନଉଛି? ତମ ସ୍ତ୍ରୀ ତମର ଭଲ ଯତ୍ନ ନଉଛି ମୁଁ ଶୁଣିଲି କାଳେ।
ସିଏ କଣ ତୁମ ଠାରୁ ସୁନ୍ଦର?
ମୋ ପ୍ରିୟା ଠାରୁ।
ତାହେଲେ ତାକୁ ତମେ କେମିତି ବାହା ହେଇ ପାରିଲ? ମତେ
ତାହେଲେ ଟଙ୍କାକିଆ ସିନ୍ଦୁର ଦେଇଦେଲି କଣ ତ, ଯୋଉ ଟଙ୍କାକିଆ ଯୋଉ କଏନରେ।
ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ।
ତମେ ଶେଷରେ ଏମିତି କରିପାରିଲ।
ଶେଷରେ ମାନେ କୋଉଠି ହେଇଛି କି?
ନା, ତମେ ବାହା ହେଇଗଲ ଶୁଣିକି ସତରେ ମତେ ବହୁତ ଦୁଃଖ ଲାଗିଲା। ମୋର ପୁରା ହୃଦୟରେ କଷ୍ଟ ହେଲା, ମୋ ହୃଦୟକୁ ପୁରା ବାଧିଲା। ଏମିତି କଣ କରିବାଟା ଠିକ ଥିଲା?
ଠିକ ଥିଲା, ଭୁଲ ଥିଲା, ସେ ସମୟଟା ଗୋଟେ ଅଲଗା ପ୍ରକାର ଥିଲା।
ମାନେ ତମେ କହିବାକୁ ଚାହୁଁଛ କି ତମର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ତମ ସମୟର?
ୟେସ୍।
ତମ ସ୍ତ୍ରୀ ତମ ପାଖରେ ଅଛି ଟି?
ବଳବାନ।
ତମ ସ୍ତ୍ରୀ ତମ ପାଖରେ ଅଛି ଟି?
ନା ପରା।
ଟିକେ ଦୂରେଇକି କଥା ହୁଅ, ନହେଲେ ତମ ସ୍ତ୍ରୀ ଶୁଣିଲେ ପୁଣି ଝଗଡ଼ା ଝାଟି ହବ ଯେ।
ଏହେ, ଡାକିନି କି?
ତମ ସ୍ତ୍ରୀ ତମକୁ ଘରେ ଆଉ ରଖିବ ଟି?
କଣ କାଗଜ ପତ୍ର କାମ କରିଦେବି କି ଆଉ?
ତମ ସ୍ତ୍ରୀ ପଚାରୁନି କାହା ସହିତ କଥା ହଉଛ ବୋଲି?
ମୁଁ ତ ନା ନା, ସେ ଜାଣିନାହାନ୍ତି ପରା। ସିଏ ସେପଟେ, ମୁଁ ଏପଟେ।
ଆଚ୍ଛା, ସ୍ତ୍ରୀ ଆସିକି ପଚାରିଲେ କଣ କହିବ, କାହା ସହିତ କଥା ହଉଛ?
କହିବି କଷ୍ଟମର କେୟାର ସହିତ କଥା ହଉଛି।
ମାନେ ଶେଷରେ ତ ଧୋକା ଦେଲ ଦେଲ, ଶେଷରେ କଷ୍ଟମର କେୟାର ବି ସଜେଇ ଦେଲ।
ଚିରି ଫାଡ଼ି ଦେଲୁ ମୋ ଲଭ୍ ଲେଟର।
ଚିରି ଦେଲୁ, ଫାଡ଼ି ଦେଲୁ କମର ଲଭ୍।
ମାନେ ମୋ ପାଟିରେ ଆଉ କିଛି କଥା ନାହିଁ ଯୋଉଟା କି ମୁଁ ତମକୁ କହିପାରିବି।
ଏହେ।
ମାନେ ଏତେ ଏତେ ବଡ଼ ଧୋକା ହେଲା ମୋ ସହିତ, ତାପରେ ପୁଣି କଷ୍ଟମର କେୟାର।
କରିବା? ଧୋକା କୋଉଠୁ ହେଲା ମୁଁ ସେଇଟା ଜାଣିପାରୁନି।
ତମେ ନମ୍ବର ଚେଞ୍ଜ କରିଦେଲ, ବାହା ହେଇଗଲ, ଜଣେଇଲନି, ତା ବୋଲି କଣ କହୁଛ ମୁଁ କିଛି ତମର ଖବର ରଖୁନି ନା କଣ?
ତମେ ଆଗେ କହିଲ ମୋ ନମ୍ବରଟା କାହା କତିରୁ ପାଇଲ?
ତମ ନମ୍ବରଟା ରାସ୍ତାରେ ପଡିଥିଲା, ମୁଁ ଗୋଟେଇକି ନେଇ ଆସିଲି, କଲ୍ କରିଦେଲି।
ଓହୋ, ଏଇ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହଉଛି, ମିସାଇଲରେ ପଳେଇ ଆସିଲା ଏଇ ନମ୍ବରଟା?
ନା ନା, ଭାରତ ପାକିସ୍ତାନ ଯୁଦ୍ଧ ମିଶାଇଲେ କାହିଁକି ଆସିବ? ତମ ନମ୍ବରଟା ଆକ୍ଚୁଆଲି ମୁଁ ପାଇଲି ଗୋଟେ ଜାଗାରୁ। ମତେ ଆକ୍ଚୁଆଲି ଗୋଟେ ସାଙ୍ଗ
ଜାଗା ମାନେ କଣ ଏଟା, ମାନେ କଣ ଗୋଟେ ଗୁଗୁଲ ମ୍ୟାପ ରେ ଥିଲା କି?
ଶୁଣ ଶୁଣ, ମୋର ଗୋଟେ ସାଙ୍ଗ ଯିଏକି ତମେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛ, ତ ହଉଛି କଣ?
କିଏ? ତା ନମ୍ବରଟା ମତେ, ତା ନାଁଟା ଟିକେ ମୁଁ କୁହତି।
ନା ନା, ତା ନାଁଟା କହିହେବନି, ସେ ମତେ ରାଣ ନିୟମ ପକେଇଛି ତ ନା।
ବାପ, ଆଉ କଣ ନିୟମ?
ରାଣ ନିୟମ ପକେଇଛି ତ ମୁଁ କହିପାରିବିନି।
ମରିବନି ସେ, ମରିବନି, ମରିବନି। ଯଦି ରାଣ ନିୟମରେ ମରିଥାନ୍ତା, ଆଗେ ଘରର ସ୍ତ୍ରୀ ଲୋକଟା ମରିଥାନ୍ତେ।
ଶୁଣ ଶୁଣ ଶୁଣ, ତ ରାଣ ନିୟମ ଯେହେତୁ ପକେଇଛି ଆଉ ହଉଛି ମୁଁ ସେଥିପାଇଁ କହିପାରିବିନି। ସେ ଯେତେବେଳେ କହିଲା କି ତମେ ବାହା ହେଇସାରିଛ ବୋଲି, ତ ଶୁଣିକି ତ ବହୁତ ଦୁଃଖ ଲାଗିଲା। ତାପରେ ମୁଁ କହିଲି ହଉ ଟିକେ ନମ୍ବରଟା ଦେ, ମୁଁ ଟିକେ କଥା ହେଇଯାଏ ଶେଷ ଥର ପାଇଁ, ତାଙ୍କ ହାଲଚାଲ ବୁଝିଦିଏ, ଭଲ ଅଛନ୍ତି କି ନାହିଁ, ନୂଆ ନୂଆ ସ୍ତ୍ରୀ ତାଙ୍କର କେୟାର ନେଉଛି କି ନାହିଁ।
କେତେ କାନ୍ଦିଲ? 250 ଖଣ୍ଡେ ଲୁହ ବାହାରିଛି ନା?
250 ନୁହଁ, ଏତେ ଲୁହ ବାହାରିଲା ଯେ ଆମ ଘରଟା ଟୋଟାଲି ଉପରେ ପାଣିରେ ବୁଡ଼ିଗଲା।
ଆଉ ତମର ଯଦି ଏତେ ପାଣି ଲୁହ ବାହାରିଲା, ଏଟା ପାକିସ୍ତାନକୁ ସାଧନ ଏଇଟା ଭାସି ଯାଇଥାନ୍ତା।
ନା ନା, ପାକିସ୍ତାନକୁ ବା ଆମେ ବା ଶୁଖେଇକି ମାରିବୁ, ତାକୁ ପାଣି ଦେଇକି ମାରିବୁ ନା କଣ? କଣ?
ଆମ ଘରଣୀ।
ତମ ଘରଣୀ ଆସିଲେଣି?
ହଁ ପରା।
ତମ ଘରଣୀ ପୁଣି ଯୁଦ୍ଧ କରିବେ ଯେ ତମ ସହିତ, କିଏ କାହା ସହିତ କଥା ହଉଛ?
ଇଏ ଜାଣିନାହାନ୍ତି, ସେ ଜାଣିଛନ୍ତି କଷ୍ଟମର କେୟାର, ଗାଡି ବାଲା ଫୋନରେ ଗାଡି ଚଲଉନୁ।
Thank you for calling customer service. My name is Veronica. How
ଆଚ୍ଛା ଆଚ୍ଛା। ଦୂରେଇକି ରୁହ, ନହେଲେ ତମ ସ୍ତ୍ରୀର ତୁମର ଝଗଡ଼ା ଝାଟି ହେଇଯିବ ଯେ।
ନା, ହବନି ବା, ହବ?
ବିଶ୍ୱାସ ପୁରା ଅତୁଟ ବିଶ୍ୱାସ ଅଛି ନୁହଁ? ତମେ ସତ କହିଲ, ତମେ ଜାଣିପାରୁଛ ନା ଜାଣିପାରୁନ ମୁଁ କିଏ ବୋଲି? ମତେ କାହିଁ ଲାଗୁଛି ତମେ ଜାଣିପାରୁଛ ବୋଲି, ନହେଲେ ଏତେ ସମୟ ମୋ ସହିତ କଥା ହୁଅନ୍ତନି।
ମୁଁ ବା ଜାଣିପାରୁନାହିଁ।
ଜାଣିପାରୁନ ଯଦି ଏତେ ସମୟ କେମିତି କଥା ହଉଛ? ନା ମତେ ଛାଡିକି ଆଉ ଦି ଚାରିଟା ପ୍ରେମିକା ରଖିଥିଲ?
10 ଟଙ୍କା ଦେଲେ ମୁଁ କହିଦେବି।
10 ଟଙ୍କା? ହଁ, ମୁଁ ଫୋନ ପେରେ 10 ଟଙ୍କା ପଠେଇଦେମି, କୁହ।
ନା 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 ନା, ଏଇ ଡାଇଲଗଟା କହନ୍ତି।
ମୁଁ ଗୋଟେ ଡାଇଲଗ ମାରୁଛି, ଏ ରଜନୀ ଏଇ।
ଅନାନି।
ଡାଇଲଗ।
କଣ ରୁହ, ଗୋଟେ ଭଲ ଡାଇଲଗ ମାରୁଛି ହେଲା। କଣ କହିଲ? ଡାଇଲଗଟା ଶୁଣ। ଏ ରଜନୀ ଏଇ, ବର୍ଷା ଛାଡିଗଲେ ଛତାଟା ଯେମିତି ବୋଝ ପରି ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କଟା ବି ବୋଝ ପରି ଲାଗେ।
ମୋ ଆଖିରୁ ଗଲାଣି, ମେଣ୍ଟଲ ବାଦ ମାରିକି ଲୁହ ବାହାର କରୁଛି। କଣ ଗୋଟେ ପୋଖରୀ ଭିତରେ ମାଛ, ମିନୁ ତମେ କେମିତି ଅଛ?
ଆଲୋ ହେଇ, ତା ଜାଣି ଶୁଣିକି ସେତେବେଳଠୁ ଗପୁଛ ନୁହଁ? ତମେ ଜାଣି ଶୁଣିକି ଗପୁଛ ସେତେବେଳଠୁ, ଏତେ ରଙ୍ଗ।
ରଙ୍ଗ ମଣ୍ଡପ ରଙ୍ଗ ବଜାରରେ ବିକ୍ରି ହେଇଗଲା।
ତମେ କେମିତି ଜାଣିପାରିଲ? ଏଇଟା ତ ମୋ ନମ୍ବର ନୁହଁ।
କ୍ୟୁଟି କ୍ୟୁଟି।
ତ କ୍ୟୁଟି ବୋଲି ତମେ କେମିତି ଜାଣିଲ? ଏଇଟା କ୍ୟୁଟି ଲେଖା ହେଲା ଯେ ତମର କଣ ଗଲା? ତମେ ତ ମୋ ନମ୍ବର ତ ଆଉ ଗୋଟେ, ତମେ ଏଇଟା କେମିତି ଜାଣିଲ କୁହ?
ଏମିତି ଜାଣିଦେଲି ଭଏସରୁ।
ମୁଁ ତ ଭଏସଟା ଚେଞ୍ଜ କରିକି କଥା ହଉଥିଲି, ତଥାପି ଜାଣିଦେଲ।
ଆଉ
ଏ ଭାଇ, ଏଇ ତମେ ମତେ ଏତେ ଭଲ ଭାବରେ ଚିହ୍ନିଛ, ଜାଣିଛ, ତମେ ମୋ ଭଏସକୁ ଏତେ ନୋଟିସ କରିଛ।
ଯାତ୍ରା ହେଲେ ବଢିଆ କହୁଛନ୍ତି। ବଡ ଭାଇ, ତମେ ଭାଲୁ ନାଚ ଦେଖିଛ ନା? ଆମେ ସତରେ ତମେ ଭଲ ଆକ୍ଟିଂ କରୁଛ।
ସତ ନା?
ସତରେ ବା।
ତାହେଲେ ଆକ୍ଟିଂ ଲାଇନକୁ ଯିବା।
ନା ନା, ଏଟା ପାରିବନି ଏଠି।
ସେଠି ପାରିବେନି?
ପାରିବ ଯେ, କିନ୍ତୁ ମାନେ କଣ କନି, ସେ ଲାଇନ ନୁହଁ ତୁମ ପାଇଁ।
ଜାଣିଛି ବା, ଜାଣିଛି, ଜାଣିଛି ଲୋ ଭାଇ, ଜାଣିଛି, ସେ ଲାଇନ ମୋ ପାଇଁ ନୁହଁ।
ତୁମ ଲାଇନଟା ଆକ୍ଚୁଆଲି ଏଜୁକେସନ ଡିପାର୍ଟମେଣ୍ଟରେ।
ଚାକିରି ଫାକିରି ବା ସବୁ ଛାଡ଼ି ଦେଇକି ଏଥର ବ୍ଲଗିଂ କରୁଛି, ଆଉ ଚାକିରି ବାକିରି କିଛି କରିମି ନା।
ମୁଁ ପା ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବି।
ହଁ, କର କର। ତମେ ଗୋଟେ କାମ କର, ତମ ଉପରେ ଆଜି ପ୍ରାଙ୍କଟା ହଉଥିଲା ହେଲା, ଏଠି ଭିଡିଓଟା ଚାଲିଛି, ମୋ ସବସ୍କ୍ରାଇବର ମାନଙ୍କୁ ଟିକେ କଣ ଗୋଟେ ଭଲ କଥାଟେ କୁହ। ତମ ଫଟୋଟା ସାଇଡରେ ଲଗେଇଦେମି, ଯେମିତି ସେମାନେ ସମସ୍ତେ ଜାଣିବେ।
ମିନୁ ସବସ୍କ୍ରାଇବ କର, ତାକୁ ପଇସା ପଠେଇବ, ତାର ବହୁତ ପଇସା ହବ। ଆନନ୍ଦ କର, ହରି ବୋଲ।
ଆନନ୍ଦ ଏକବାର ହରି ବୋଲ।
ଯାହା ହଉ, ପ୍ରାଙ୍କ କଲ୍ଟା ଆଜି ତମ ଉପରେ ଫାଷ୍ଟ ଥିଲା। ଫାଷ୍ଟ ଟାଇମ୍ ପାଇଁ ତମ ଉପରେ ମୁଁ ପ୍ରାଙ୍କ କଲ୍ଟା କରିଥିଲି, କିନ୍ତୁ ଭଲ ମଜା ଆସିଲା।
ମୁଁ ଯିବି, ତମ ଘରକୁ ଯିବି ଏ ଭିତରେ।
କୋଉ ଦିନ ଆସୁଛ କୁହନି? ମୁଁ ତମକୁ 100 ଥର ଡାକି ସାରିଲିଣି, ଆସ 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 ବୋଲି।
ନା, ଯୋଉଦିନ ତୁମେ ଭାବିନଥିବ ମୁଁ ଯିବି, ମୁଁ ସେଦିନ ଯାଇ ପହଞ୍ଚିବି।
ହଁ, ଆସିବ ଯେ ଛେନା ଗୋଟେ ପାଚିଲା କଦଳୀଟା ଖାଇବ। ତମେ ଆସିବ ଯୋଉଦିନ କହିକି ଆସିବ, ମୁଁ ମଟନ ଫଟନ କରିଥିବି।
ଖାଇବାଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଯିବାଟା।
ନା ନା, ତମେ ଆସିବ, ମତେ କହିକି ଆସିବ।
ନା ନା, କହିକି ତ ଗଲେ ବେତାଳିଆ ହବ ଆଉ।
ନା, କିଛି ବେତାଳି ହବନି, ତମେ କହିକି ଆସିବ।
କହିକି ଗଲେ ମିନୁ ପୁରା ରେଡି ହେଇକି ଥିବ ପତା ଫତା ଧରିକି।
One hour later.
କଥା ହେଇକା ଭାଇଙ୍କ ସହିତ ଆଉ ସୁଇଟି ସହିତ ପୁରା ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି, କାରଣ ସେମାନେ ତ ଏମିତିରେ ଜାଣିଦେଲେ। ଆକ୍ଚୁଆଲି ପ୍ଲାନିଂ ଥିଲା ସୁଇଟିର ମୋର, ତ ହେଉଛି ସୁଇଟି ମେ ବି ଭାଇଙ୍କୁ କହିଦେଇଛି କି କଥା ଲାଗୁ ଭାଇ ଶୁଣି ଦେଇଛନ୍ତି କି କ'ଣ ହେଇଛି, ଯାହାଦ୍ୱାରା କି ଭାଇ ଜାଣିଦେଲେ, ନହେଲେ ସେ ଜାଣିପାରିବା କଥା ନୁହେଁ। ତ ହେଉଛି ଭାଇଙ୍କ ସହିତ ଯେହେତୁ ମୁଁ ଏତେ କଥା ହେଇନି କିଛି ନାହିଁ, ମୁଁ ସୁଇଟି ସହିତ ସବୁବେଳେ କଥା ହୁଏ ନା, ଭାଇ ସେଠୁ ଶୁଣନ୍ତି, ତ ମେ ବି ସେଇ ଥ୍ରୋରୁ ଜାଣିଦେଇଛନ୍ତି କି କ'ଣ ଭଏସଟା ଶୁଣିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଆମେ ଆକ୍ଚୁଆଲି ପୋଖରୀ ପାଖକୁ ପଳେଇ ଆସିଛୁ। ଆମ ବାଡ଼ି ତଳେ ତ ଆପଣମାନେ ଦେଖିଛନ୍ତି, ଚାରିଟା ପାଖାପାଖି ପୋଖରୀ ହେଇଯାଇଛି। ଆମର ଗୋଟେ ପୋଖରୀ, ଏମିତି ସେମିତି ଦାଦାଙ୍କ ଘର, ଏମିତି ସବୁ ହେଇକି ଚାରିଟା ପୋଖରୀ ହେଇଛି। ତ ସେପଟ ଆଡ଼େ ବି କେବେ ମୁଁ ଆପଣମାନଙ୍କୁ ବୁଲେଇ ନେବି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ ଆମର ସେ ଜାଗା, ସେ ପୋଖରୀ ପୋଖରୀ ସବୁ କେମିତି ହେଇଛି କେମିତି ନାହିଁ। ଆଉ ଇଏ ଗୋଟେ ଜାଗା, ଇଏ କେବଳ କେବଳ ବିଲ। ଆପଣମାନେ ଯୁଆଡ଼େ ନୋଟିସ୍ କରିବେ ସିଆଡ଼େ କେବଳ ବିଲ ବିଲ। ଆଉ ହେଉଛି ଏଇଠି ବହୁତ ସୁନ୍ଦର ପବନ ଦିଏ। ଏବେ ଏଇଟା ଆମ ସ୍କୁଲ। ଆଉ ନେକ୍ସଟ ମୁଁ ଆଉ ଗୋଟେ ବି ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସୁଛି ଆମ ଗାଁ, ତ ସେଇଟା ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଟୋଟାଲ୍ ଆମ ଗାଁ ଦେଖିପାରିବେ, ଆମ ଗାଁରେ କ'ଣ କ'ଣ ସବୁ ଭଲ ଜାଗା ଅଛି, କ'ଣ କ'ଣ ନାହିଁ, କେମିତି ଆମ ଗାଁଟା, ମାନେ ଆମ ଛୋଟ ଗାଁଟା କେତେ ସୁନ୍ଦର ଆଉ କେତେ ଭଲ, ମାନେ ଲୋକ ସବୁ ଏଠି ବସବାସ କରନ୍ତି, କେଉଁ ଟାଇପ୍ର ଲୋକ ସବୁ ଅଛନ୍ତି, ଆଉ କେତେ ଲୋକଙ୍କୁ ନେଇକି ଆମ ଗାଁଟା, ଆମ ଗାଁରେ କ'ଣ କ'ଣ ସବୁ ଜାଗା ଅଛି, ସବୁ ଅଲ୍ ଡିଟେଲ୍ସ ମୁଁ ନେଇକି ଆସିବି। ସବୁକିଛି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏତେ ଆଉ ଗପିବାନି, ଭିଡ଼ିଓଟା ବହୁତ ବି ଲଙ୍ଗ୍ ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନା।